ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ନିକଟରୁ ଆଜି ସନ୍ଧ୍ୟା ସମୟରେ ଏକ 5 ଫୁଟ ଲମ୍ବର ନାଗସାପକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଉଦ୍ଧାର କରିଛନ୍ତି। ନାଗସାପଟି ରାସ୍ତା ପାର ହୋଇ ଷ୍ଟାଡିୟମ ଭିତରକୁ ପଶିବାକୁ ଯାଉଥିବା ସମୟରେ ପାଖରେ ଥିବା କିଛି ଗଣମାଧ୍ୟମ ପ୍ରତିନିଧି ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆଶୁତୋଷ ନାୟକ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ହ୍ୟାଲୋ। ହ୍ୟାଲୋ, ବାଗେଇ। ହ୍ୟାଲୋ, ନାଇଁ ଅଗେଲ ନାଇଁ।
ନାଇଁ, ସେ
ଆଉ କେତେ କେତେ ସାପ ଧରୁଛେ।
ନାଇଁ, ଯେମିତି ଟ୍ରେନିଂ ଧାଇଁ ଯିବା କଥା ନୁହେଁ। ଏଇ ଏଇଟା ଆଣ ନାଇଁ।
ହାଫ ଉଠାଅ, ହାଫ।
ଲାଇଟ୍ ଟିକେ ଆସ, ଗୋଟେ ଲାଇଟ୍ ପଳେଇ ଆସିଲୁ।
ସବୁ।